ବନ୍ଧୁଗଣ, score of your exam does not make your future, ଏହା କ'ଣ ସତ? ପରୀକ୍ଷାର ମାର୍କ ବା ସାର୍ଟିଫିକେଟ୍ରେ ଥିବା ମାର୍କ ଭବିଷ୍ୟତ ତିଆରି କରେ ନାହିଁ ବୋଲି ଆପଣ କ'ଣ ମୋ ଭଳି ବିଶ୍ୱାସ କରନ୍ତି ଯେ ଏମିତି ହୁଏ ବୋଲି ସତରେ? କିନ୍ତୁ କେବେ ଚିନ୍ତା କରୁଛନ୍ତି ଯେ ଆଜିର ଦୁନିଆରେ ଯଦି ଜଣେ ବଡ଼ ଡାକ୍ତର ହେଉଛି, ଇଞ୍ଜିନିୟର ହେଉଛି, ସାଇଣ୍ଟିଷ୍ଟ ହେଉଛି, ଟିଚର ହେଉଛି ଏବଂ ଛୋଟିଆ ଠାରୁ ବଡ଼ ଯାଏ ପ୍ରତ୍ୟେକ ସ୍ଥାନରେ କେବଳ ତ ମାର୍କ ହିଁ ଦେଖାଯାଉଛି? ବିନା ମାର୍କରେ ତାଙ୍କୁ କ'ଣ ଚାକିରି ମିଳିପାରିବ? ଆପଣ କ'ଣ ଭାବୁଛନ୍ତି ଏମିତି ଏ ସମୟରେ ସମ୍ଭବ ଯେ କି ପରୀକ୍ଷାର ସାର୍ଟିଫିକେଟ୍ରେ ମାର୍କ ରଖିଥିବା, କମ୍ ମାର୍କ ରଖିଥିବା ଜଣେ ବ୍ୟକ୍ତି ଯିଏକି ଭବିଷ୍ୟତରେ ବଡ଼ ମଣିଷ ହୋଇପାରେ? ବୋଧହୁଏ ଆପଣ କହିବେ ହଁ। ଯେହେତୁ ଏଇ ଥଟ୍କୁ ନେଇକି ଆପଣ କହିପାରିବେ, score of your exam doesn't make your future. କିନ୍ତୁ ଯଦି କେହି ଜଣେ ଆପଣଙ୍କୁ ଏହାର ଉଦାହରଣ ପଚାରିଦିଏ, କ'ଣ କହିବେ ଆପଣ? ଚୁପ୍ ରହିଯିବେ ନା? ଆସନ୍ତୁ ଶୁଣିବା। ସମସ୍ତଙ୍କୁ ସ୍ୱାଗତ। ମୁଁ ସଞ୍ଜୟ ପଣ୍ଡା, ଆପଣଙ୍କର ପ୍ରିୟ ମୋଟିଭେସନାଲ୍ ସ୍ପିକର, ରାଇଟର, ଏଜୁକେଟର। ଆପଣମାନଙ୍କ ପାଇଁ ଆଣିଛି ସେଇଭଳି ଏକ ଭିଡ଼ିଓ, ଯେଉଁଥିରେ ଆମେ ତର୍ଜମା କରିବା ଏବଂ ଏଇଭଳି ଏକ ସମସ୍ୟାପୂର୍ଣ୍ଣ ପ୍ରଶ୍ନର ଉତ୍ତର ଖୋଜିବା। ବନ୍ଧୁଗଣ, ଏ ଉପରେ ଦେଖୁଥିବା ଛବିଟି ବା ପିକ୍ଚରଟି ଜଣେ ବ୍ୟକ୍ତିର, ଯାହାଙ୍କର ଘର ହରିୟାଣା। ତାଙ୍କର ନାମ ନୀତିନ ସ୍ୟାଗମ୍ୟାନ୍। ଆପଣ ଭାବୁଥିବେ ଯେ ୟାଙ୍କ କଥା କାହିଁକି କହୁଛି, ଇଏ କ'ଣ କୌଣସି ବିରାଟ ବଡ଼ ବ୍ୟକ୍ତି? ନାଇଁ, ଇଏ ହେଉଛନ୍ତି ସେଇ +2 ପରୀକ୍ଷାରେ କେମିଷ୍ଟ୍ରି ପେପରରେ ମାତ୍ର ଗୋଟେ ମାର୍କ ରଖିକି ପାସ୍ ହେଇଯାଇଥିବା ପିଲା। ଗୋଟେ ମାର୍କ ପାଇଁ, ଅର୍ଥାତ୍ ପାସ୍ ମାର୍କ ଠାରୁ ଇଏ ମାତ୍ର ଗୋଟେ ମାର୍କ ଅଧିକ ରଖିଛନ୍ତି। ଏଇ ଯେମିତିକି 24, କେମିଷ୍ଟ୍ରି ପେପରରେ ସେ 24 ରଖିକି ପାସ୍ ହେଇଛନ୍ତି। ଆପଣମାନେ ପୁଣି ପଚାରିପାରନ୍ତି ବା ଭାବିପାରନ୍ତି, ଏକଥା ଆମକୁ କହିବାର କାରଣ କ'ଣ? କାରଣ ଏମିତି କେମିଷ୍ଟ୍ରିରେ, ଇଂଲିଶରେ, ଅନେକ ବଡ଼ ବଡ଼ ସବଜେକ୍ଟରେ ବହୁତ କମ୍ ମାର୍କ ରଖିଥିବା ଅନେକ ପିଲା ତ ଅଛନ୍ତି ଆମ ଗାଁ ଗହଳିରେ, ଆମ ସାଙ୍ଗମାନଙ୍କ ଭିତରେ, ଆମ ଭିତରେ, ଏମିତିକି ଆମେ ବି। ତେବେ ୟାଙ୍କ କଥା କହିବାର କ'ଣ ଆବଶ୍ୟକ ଅଛି? ଅଛି ବନ୍ଧୁଗଣ। ସେ କଥା କହିବା ପୂର୍ବରୁ ଥରେ ତାଙ୍କର ମାର୍କ ସିଟ୍ ଉପରେ ନଜର ପକାନ୍ତୁ। ସେଇ ଯେଉଁ ମାର୍କ ସିଟ୍ଟା ଦେଖନ୍ତୁ, ଇଂଲିଶ ଅଛି 71, ସାଂସ୍କ୍ରିଟ ଅଛି 65, ମ୍ୟାଥରେ ଅଛି 76, ଫିଜିକ୍ସରେ ଅଛି 33 ଏବଂ ପ୍ରାକ୍ଟିକାଲ ମିଶିକି 60 ଏବଂ କେମିଷ୍ଟ୍ରିରେ ଅଛି 24, ମାତ୍ର 24 ଏବଂ ପ୍ରାକ୍ଟିକାଲ ମିଶିକି ଯାହାକି 50। ଅର୍ଥାତ୍ ତାଙ୍କୁ କେମିଷ୍ଟ୍ରିର ଥିଓରି ପେପର ପାସ୍ କରିବାକୁ 22 ହାଫ୍ ବା 23 ଦରକାର ହେଉଥିଲା ବେଳେ ସେ ମାତ୍ର ଗୋଟିଏ ମାର୍କ ପାସ୍ ମାର୍କ ଠାରୁ ଅଧିକ ରଖିଛନ୍ତି। ତ ଏଇଟା ହେଉଛି ତାଙ୍କର ସାର୍ଟିଫିକେଟ୍ରେ ମାର୍କ। ଆପଣ ଭାବୁଥିବେ ଇଏ ତ ସବୁ କଥା ଠିକ୍, କିନ୍ତୁ କହିବାର କଥା ଏ ଲୋକ ଏବେ କ'ଣ କରୁଛନ୍ତି କେବେ ଜାଣିଛନ୍ତି? ଜାଣିବାକୁ ଚେଷ୍ଟା କରୁଛନ୍ତି? ଏ ଲୋକ ଜଣକ ବର୍ତ୍ତମାନ IAS ପାଇକି ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦର ଡେପୁଟି କମିଶନର ଅଛନ୍ତି। ବନ୍ଧୁଗଣ, ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ଏ ବର୍ତ୍ତମାନ ସ୍ମାର୍ଟ ସିଟି ପ୍ରୋଜେକ୍ଟର CEO ମଧ୍ୟ ଅଛନ୍ତି। ଏଇ ଲୋକ, ଯେଉଁ ଲୋକ କି କେମିଷ୍ଟ୍ରିରେ ମାତ୍ର 24 ରଖିକି ପାସ୍ ହୋଇଥିଲେ। ଆପଣମାନଙ୍କୁ ବିଶ୍ୱାସ ହେଉନଥାଇପାରେ, ଏହା ସତ। ଆଉ ଏକଥା ସତ ମଧ୍ୟ, ସେ ନିଜେ ନିକଟ ଅତୀତରେ ଟ୍ୱିଟରରେ ତାଙ୍କ ମାର୍କସିଟ୍କୁ ସେ ଅପଲୋଡ଼ କରିଛନ୍ତି। ଆପଣ ଭାବୁଥିବେ ଏଭଳି ମୂର୍ଖତା କାହିଁକି କଲେ, ଯେ ନିଜର ଦୁର୍ଗୁଣକୁ କ'ଣ ଜଣାଇବା ପାଇଁ ଦୁନିଆକୁ କେମିଷ୍ଟ୍ରିରେ ଏତେ ଖରାପ ମାର୍କ ରହିଛି ବୋଲି? ନା, ସେ ବର୍ତ୍ତମାନର ଯେଉଁ ଯୁବପିଢ଼ି ବା ପିଲାମାନେ ବା ବିଶେଷ କରିକି ଷ୍ଟୁଡେଣ୍ଟସ୍ ମାନେ ଅଳ୍ପ ମାର୍କକୁ ନେଇକି, ଅଳ୍ପ ସ୍କୋରକୁ ନେଇକି ଚିନ୍ତାରେ କେତେବେଳେ ସୁଇସାଇଡ଼୍ କରିଦେଉଛନ୍ତି ତ କେତେବେଳେ ତାଙ୍କର ମେଣ୍ଟାଲ ଡିପ୍ରେସନ୍ରେ ଆସିଯାଉଛନ୍ତି। ସେଥିପାଇଁ ସେ ଏଇ ମାର୍କସିଟ୍କୁ ଦେଖେଇକି କହିବା ପାଇଁ ଚାହିଁଛନ୍ତି ଯେ ଆଜି ଯଦି ମୁଁ ସକ୍ସେସ୍ର ଶିଖରରେ ପହଞ୍ଚିଛି, ଯଦି IAS ଭଳି ଗୋଟେ ସମ୍ମାନସ୍ପଦ ଚାକିରି ଏବଂ ସବୁଠାରୁ ଡିଫିକଲ୍ଟ, କଷ୍ଟକର ଚାକିରିରେ ଯୋଗ ଦେଇପାରିଛି, କିନ୍ତୁ ତା ପଛରେ, ମୋ ପଛରେ ଶ୍ରମ, ଚେଷ୍ଟା, ନିଷ୍ଠା ସମ୍ପୂର୍ଣ୍ଣ ରୂପେ ଭରି ରହିଛି।
ତାର ପ୍ରମାଣ ସ୍ୱରୂପ ସେ ଇଏ ମାର୍କସିଟ୍ ଦେଖାଇଛନ୍ତି। କାଳେ ବିଶ୍ୱାସ ହେବ ନାହିଁ, ଏଭଳି ଜଣେ ଅତି ନୀଚ ବା ଖରାପ ସ୍କୋର କରିଥିବା ପିଲା ଯେ ଆଇଏଏସ୍ ଜଣେ ପାଇଥିବ ବୋଲି। ଆମେ ସାଧାରଣତଃ ଭାବନ୍ତି ଯେ ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଜଣେ ସାଇଣ୍ଟିଷ୍ଟ, ଇଏ ସମସ୍ତେ ନିଶ୍ଚିତ ଭାବରେ ପିଲାବେଳୁ ଭଲ ସ୍କୋର କରିକି ଆସିଥିବେ, 90 ଏବଭ୍ ସ୍କୋର ରଖିକି ଆସିଥିବେ। କିନ୍ତୁ ନା, ଅଳ୍ପ ସ୍କୋର ରଖିକି ମଧ୍ୟ ବହୁତ ବଡ଼ ପଦବୀ ବା ବହୁତ ବଡ଼ ସକ୍ସେସ୍ ହାସଲ କରାଯାଇପାରେ, ଏହା ସେ ପ୍ରମାଣ କରିଛନ୍ତି ନୀତିନ। ସେଇ ନୀତିନ ଯିଏକି ଜଣେ ଗରିବ ପରିବାର, ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା କୌଣସି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ନଥିଲେ, ଜଣେ ସାଧାରଣ ସରକାରୀ କର୍ମଚାରୀ ଥିଲେ ଏବଂ ତାଙ୍କର ମାତା ଆମମାନଙ୍କ ଭଳି ଜଣେ ହାଉସୱାଇଫ୍ ବା ଗୃହିଣୀ ଥିଲେ। ଛୋଟବେଳୁ ଦୁଃଖ କଷ୍ଟରେ ବଢ଼ି ଆସିଥିବା ଏଇ ନୀତିନ, ତାଙ୍କୁ ଆମେ ସମ୍ମାନ ଜଣାଇବା ଦରକାର ଯେ ତାଙ୍କର ଚେଷ୍ଟା ପ୍ରଚେଷ୍ଟା ପାଇଁ ସେ ଅଲ୍ ଇଣ୍ଡିଆ ର୍ୟାଙ୍କିଙ୍ଗରେ, ଆଇଏଏସ୍ ର୍ୟାଙ୍କିଙ୍ଗରେ 28 ର୍ୟାଙ୍କରେ ସେ ପାଇଥିଲେ ଆଇଏଏସ୍। ତାଙ୍କର ପାଠ ସେ ତାପରେ ପରେ ଆଇଆଇଟି ମାଡ୍ରାସରେ ପଢ଼ିଥିଲେ। ଏହା ପୂର୍ବରୁ ମଧ୍ୟ ଆଇଆର୍ଏସ୍ ପାଇଥିଲେ ଏବଂ ପରେ ପରେ ସେ ଆଇଏଏସ୍ ପାଇଛନ୍ତି, ଯାହାକି ମୁଁ କହି ରଖିଛି। ଏବେ ସେ ଗୁଜୁରାଟର ଅହମ୍ମଦାବାଦରେ ଡେପୁଟି କମିଶନର ଭାବେ ଯୋଗ ଦେଇଛନ୍ତି। ତେବେ ଏତେ କଥା କହିବାର କାରଣ କ'ଣ? ଏଇଆ ନା ଆପଣମାନଙ୍କୁ ଟିକେ ମୋଟିଭେଟ୍ କରିବାରେ। ମୁଁ ସବୁବେଳେ କହି ରଖିଛି ଯେ ନିଜକୁ ମୋଟିଭେଟ୍ କରନ୍ତୁ। ନିଜକୁ ମୋଟିଭେଟ୍ ପ୍ରଥମେ ନିଜେ କରନ୍ତୁ, ଅନ୍ୟ କେହି କହିବା ଆବଶ୍ୟକ ନାହିଁ। ଯଦି ଆମର ପରୀକ୍ଷାରେ କୌଣସି କମ୍ ମାର୍କ ରହିଛି, ପିତାମାତାମାନେ ଅନେକ ସମୟରେ ଉଦାହରଣ ଦିଅନ୍ତି ପାଖ ପଡ଼ୋଶୀର କୌଣସି ପିଲାକୁ ନେଇ, ସେ ଏତେ ମାର୍କ ରଖିଲା, ତୁ କାହିଁକି ରଖିଲୁ ନାହିଁ? ଏତେ ମାର୍କ କମ୍ ରଖିକି ଜୀବନରେ କ'ଣ ବା କରିପାରିବୁ? ଏସବୁ କଥାର ଆମକୁ ଶୁଣିବାକୁ ମିଳେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଆମ ପରୀକ୍ଷା ସରିଲା ବେଳକୁ ନିଶ୍ଚିତ ଭାବରେ ଶୁଣିବାକୁ ମିଳେ। ତ ସେମାନଙ୍କୁ ଅନୁରୋଧ ଯେ ପିଲାମାନଙ୍କ ଭିତରେ ଯେଉଁ ଲୁଚିକି ରହିଛି ଜ୍ୱଳନ୍ତ ଅଗ୍ନି, ତାକୁ ବାହାରକୁ ଆଣିବା ଦରକାର। ଠିକ୍ ନୀତିନ ସାଗମାନଙ୍କ ଭଳି ସମସ୍ତେ ଦିନେ ଉପରକୁ ସକ୍ସେସ୍, ଯଦି ତାଙ୍କର ଉଦ୍ଦେଶ୍ୟ ସ୍ଥିର ଥାଏ। ସେ ମଧ୍ୟ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ କେବେ ଇଚ୍ଛା କରିନଥିଲି ବଜାଇବା ପାଇଁ ଆଇଏଏସ୍, ମୋର ଲକ୍ଷ୍ୟ ମଧ୍ୟ ନଥିଲା। କିନ୍ତୁ ଯେତେବେଳେ ଆଇଏଏସ୍ର କିଛି ପ୍ରିଲିମ୍ର କ୍ୱେଶ୍ଚନ୍ ମୁଁ ସଲ୍ଭ କରିଦେଲି, ସେତେବେଳେ ମୋର ଇଚ୍ଛା ହେଲା ମୁଁ ଆଇଏଏସ୍ ବଜାଇବା ପାଇଁ ଏବଂ ପୁରା କୃଚ୍ଛ୍ର ସାଧନା ମୁଁ କରିଛି, ଦୃଢ଼ ଚେଷ୍ଟା କରିଛି ଏବଂ ଶେଷରେ ସେ ସକ୍ସେସ୍ ପାଇଛନ୍ତି। ସଫଳତା କୌଣସି ଗଛର ଫଳ ନୁହେଁ ବନ୍ଧୁ, ଯାହାକୁ ଆମେ ଯିବା ତୋଳି ଆଣିବା। ତା ପାଇଁ ଅନେକ ପରିଶ୍ରମ ଦରକାର, ସାଧନା ଦରକାର, ଆଉ ସବୁ ସାଧନା ମୂଳରେ ଲକ୍ଷ୍ୟ ସ୍ଥିର ହେବା ଦରକାର। ଯେଉଁଭଳି ଗୁରୁ ଦ୍ରୋଣ ଅର୍ଜୁନକୁ ତୀରବିଦ୍ୟା ଶିଖାଇଲା ବେଳେ ପଚାରିଥିଲେ ଯେ ସେ ଦୂରରେ ଥିବା ଚଢ଼େଇର ଆଖିକୁ ମାରିବା ପାଇଁ କହିକି ସମସ୍ତଙ୍କୁ ଯେତେବେଳେ ପଚାରିଲେ, ତୁମକୁ କ'ଣ ଦେଖାଯାଉଛି? ଅନ୍ୟମାନେ କହିଲେ, କିଏ କହିଲା ମୋତେ ଚଢ଼େଇ ଦେଖାଯାଉଛି, କିଏ କହିଲା ଗଛରେ ଚଢ଼େଇ ଆଦୌ ଦେଖା ହିଁ ଯାଉନି। କିନ୍ତୁ ଯେତେବେଳେ ଅର୍ଜୁନକୁ ପଚରାଯାଇଥିଲା, ଅର୍ଜୁନ କହିଥିଲେ ମୋତେ କେବଳ ଚଢ଼େଇର ଆଖି ହିଁ ଦେଖାଯାଉଛି। ତ ସେଇଭଳି ଭାବରେ ଆମ ଲକ୍ଷ୍ୟ ସ୍ଥିର ହେବା ଦରକାର, ତେବେ ଯାଇ ଆମେ ସଫଳତା ପାଇପାରିବା। ଏଇ ଲୋକଙ୍କ ପାଖରୁ ବା ଏଇଭଳି ଅନେକ ଲୋକ ଅଛନ୍ତି। ଏବେ ଆମେମାନେ ସମସ୍ତେ ଏକ୍ଜାମ୍ପଲ୍ ଦେଇପାରିବା ଯେ ସତରେ score of your exam does not make your future, ପରୀକ୍ଷାର ମାର୍କ ଭବିଷ୍ୟତ ତିଆରି କରେ ନାହିଁ ବୋଲି ଆମେ ଏବେ ଦୃଢ଼ର ସହିତ କହିପାରିବା? ନିଶ୍ଚିତ କହିପାରିବା। କେବଳ କହିବା ନାହିଁ, ଏ କଥାକୁ ଆମେ ଏକ ବାହାନା ଭାବରେ ନେବା ନାହିଁ ଯେ ଯେତେବେଳେ ଆମକୁ ପିତାମାତା ପଚାରିବେ ତୁମେ ମାର୍କ କାହିଁକି ରଖିନୁ, ତେବେ ଆମେ ଏମିତି କହିଦେଇପାରିବା ପରୀକ୍ଷାର ମାର୍କ ଭବିଷ୍ୟତ ତିଆରି କରେ ନାହିଁ। ଏହାର ପ୍ରମାଣ ହେଉଛନ୍ତି ବା ଉଦାହରଣ ହେଉଛନ୍ତି ନୀତିନ ସାଗମାନ, ଯିଏକି ହରିୟାଣାରେ ଜନ୍ମଗ୍ରହଣ କରିଥିଲେ ଏକ ସାଧାରଣ ପରିବାରରେ, ହେଲେ ସେ ଏକ ବିରାଟ ପଦବୀରେ ଏକ ଆଇଏଏସ୍ ପାଇପାରିଥିଲେ। ତାଙ୍କ ଉଦାହରଣ ଦେଇପାରିବା ନା ବନ୍ଧୁଗଣ? ଏହାର ଭୁଲ ବ୍ୟବହାର ଆମେ କରିବା ଉଚିତ ନୁହେଁ। ଏହାକୁ ଏକ ସଠିକ୍ ମାର୍ଗରେ ନେବା ଦରକାର। ଏ ଉଦାହରଣକୁ ଏକ ଉଚିତ ମାର୍ଗରେ ନେବା ଦରକାର ଏବଂ ଏହାକୁ ସାଧନା ବନାଇବା ଦରକାର। ତେବେ ଯାଇ ଆମେ ନିଶ୍ଚିତ ସଫଳତା ପାଇପାରିବା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଏ କଥାଟି, ତାଙ୍କର ଜୀବନ ବିଷୟରୁ ଆମେ ଜାଣିବା। ହଁ, ଆଉ ଗୋଟେ କଥା କହି ରଖେ ଯେ ଯଦି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ଅନଲାଇନ୍ ଗୁଗୁଲରେ ମାରନ୍ତୁ, ୟୁଟ୍ୟୁବରେ ମାରନ୍ତୁ, ତାଙ୍କ ନାମ ସର୍ଚ୍ଚ ମାରନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ସୋର୍ସ ଅଛି ଏବଂ ସେ ଯେଉଁ ଟ୍ୱିଟର ଆକାଉଣ୍ଟରେ ଛାଡ଼ିଛନ୍ତି ତାହା ମଧ୍ୟ ଆପଣ ଦେଖିପାରିବେ। ଯଦି କିଛି ଜାଣିବାକୁ ଅଧିକା ଇଚ୍ଛା ହେଉଥାଏ ତାଙ୍କ ବିଷୟରେ, ନେଟ୍ରେ ଗୁଗୁଲରେ ସବୁକିଛି ଅଛି। ମୁଁ କେବଳ ଆପଣମାନଙ୍କ ପାଇଁ ଏଇଟା ନେଇ ଆସିଛି ଯେ ଆପଣମାନେ ଆଉ ଟିକେ ମୋଟିଭେଟ୍ ହେବେ, ନିଜକୁ ନିଜେ ମୋଟିଭେଟ୍ କରାଇବେ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆହୁରି ଅଧିକରୁ ଅଧିକ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ଆଣିବା ଏବଂ ସବୁ ଶେଷରେ କହିବା ଯେ ମୁଁ ଲକ୍ଷ ଚେଷ୍ଟା କଲେ ମଧ୍ୟ ଆପଣମାନଙ୍କୁ ମୋଟିଭେଟ୍ କରିପାରିବି ନାହିଁ, ଯେବେ ଯାଏ ଆପଣ ନିଜେ ମୋଟିଭେଟ୍ ହେବା ପାଇଁ ଇଚ୍ଛା ନ କରୁଛନ୍ତି। ସେଥିପାଇଁ ମୁଁ ସବୁବେଳେ କୁହେ, ନିଜେ ନିଜକୁ ବୁଝାନ୍ତୁ, ନିଜେ ନିଜକୁ ମୋଟିଭେଟ୍ କରନ୍ତୁ। କେବଳ ମୁଁ ଏକ ଆଧାର ମାତ୍ର। ଧନ୍ୟବାଦ।